ମାସ ପୁରୁଷୋତ୍ତମ ମାସରେ ଆମେ ଦୁଇଟି ଜିନିଷ କରିବା, ଯାହାକି ଆମେ ବହୁତ ପୁଣ୍ୟ ପାଇବା। କାର୍ତ୍ତିକ ମାସରେ ଆମେ ଦୀପଦାନ କରୁ ମାସକ ପର୍ଯ୍ୟନ୍ତ, ତ ମଳ ମାସ ବି ସେମିତି। ତ ସେ ଦୁଇଟି ଜିନିଷ କ'ଣ? 33ଟି ଆମେ ଦୀପଦାନ କରିବା। ଇଏ ହେଉଛି ଶୁଖିଲା ତୁଳସୀ। ଏଇ ଶୁଖିଲା ତୁଳସୀରେ ଆମେ ଦୀପଦାନ ଭଗବାନଙ୍କୁ କରିବା। ତ କିପରି କରିବା, ଆସନ୍ତୁ ଜାଣିବା। ଇଏ ହେଉଛି ତୁଳା ଆଉ ଇଏ ହେଉଛି ତୁଳସୀ କାଠି। ଦେଖନ୍ତୁ, ମୁଁ ସଳିତା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଗୁଡ଼େଇ ଦେଲି। ତ ମୁଁ ଏମିତି ଏଇ ରୂପେ ସବୁ ପ୍ରସ୍ତୁତ କଲି। ଏଥିରେ ଆମେ ଦୀପଦାନ କରିବା। ଦୀପରେ ଘିଅ ପକାଇବା, ନଚେତ ରାଶି ତେଲରେ ଆମେ ଦୁଇଟି କାଠିରେ ଦୀପ ପ୍ରସ୍ତୁତ କରି ଟିକେ କର୍ପୂର ଦେଇଦେବା। ତାପରେ ଭଗବାନଙ୍କୁ ଆମେ ଅର୍ପଣ କରିବା 33ଟି ଦୀପ 33 କୋଟି ଦେବତାଙ୍କୁ। ଅନ୍ୟଟି କ'ଣ କରିବେ ନା, ମାଲପୁଆ ଘରେ ପ୍ରସ୍ତୁତ କରିବେ, ବଜାରରୁ ଆଣିବେନି। କାହିଁକିନା ବଜାରରେ କିପରି ଭାବରେ, କେଉଁ ମନୋଭାବରେ ସେ ପ୍ରସ୍ତୁତ କରୁଛନ୍ତି ଆମେ ତ ଜାଣିନେ ନା। ତେଣୁକରି ଆମେ ଭଗବାନଙ୍କୁ ଅର୍ପଣ କରିବା। 33 କୋଟି ଦେବତାଙ୍କୁ ଆମେ 33ଟି ମାଲପୁଆ ପ୍ରସ୍ତୁତ କରି ଦେବା। ପୂଜା ସରିଲା ପରେ ଆମେ ବ୍ରାହ୍ମଣକୁ ଦାନ କରିଦେବା, ଯେଉଁ ବ୍ରାହ୍ମଣକୁ ଆମେ ଦାନ କରିଦେବା। ତ ଏହା କରିବା ଦ୍ୱାରା ଆମେ ଭଗବାନଙ୍କର କୃପା ପାଇବା ଆଉ ଭକ୍ତି ବି ପାଇବା। ତ 33 କୋଟି ଦେବତା କହିବାକୁ ଗଲେ ଆମର ଅଷ୍ଟ ବସୁ, 8 ବସୁ, 11 ରୁଦ୍ର, 12 ଆଦିତ୍ୟ, 2 ଅଶ୍ୱିନୀ କୁମାର, ଏଇମାନଙ୍କୁ ଆମେ 33 କୋଟି ଦେବତା କହିଥାଉ। ତେଣୁକରି ଆପଣମାନେ ଭଗବାନ ଜଗନ୍ନାଥଙ୍କ ପାଖରେ ମାଲପୁଆ ଭୋଗ ଲଗାଇବେ ଆଉ 33ଟି ଦୀପଦାନ କରିବେ, 33ଟି ମାଲପୁଆ ପ୍ରସାଦ କରିବେ। ଦେଖନ୍ତୁ, ପୁଣ୍ୟ ହିଁ ପୁଣ୍ୟ। ରାଧେ ରାଧେ।